ଛୋଟବେଳେ ଟିକେ ଜିଦିଆ ଥିଲି। ଯେତେବେଳେ ବାପା ମାଙ୍କ ପାଖରେ ରହୁଥିଲି, ସେତେବେଳେ ବହୁତ ପ୍ୟାମ୍ପର୍ଡ ହେଇକି ଥିଲି। ହଁ, ଇଚ୍ଛା ହେଲା ଏଇଟା କରିବି, ଇଚ୍ଛା ହେଲା ସେଟା କରିବିନି। ଗୋଟେ ଲାଇଫର ଡିସିପ୍ଲିନ୍ ନଥାଏ, କିଛି ବି ନଥାଏ, ରେସ୍ପନ୍ସିବିଲିଟି। ଯେମିତି ମୁଁ କହିଲି, ସେତେବେଳେ ଆକ୍ଟିଂ ହିଁ, ସକାଳୁ ଉଠିଲି, ଖାଉଥିଲି, ପିଉଥିଲି, ସୁଟିଂ ସେଟ୍କୁ ଯାଅ, ଆକ୍ଟିଂ କର, ରାତିରେ ପ୍ରୋଗ୍ରାମ ଯାଅ, ରାତିରେ କେତେବେଳେ ଘରକୁ ଆସ, କିଛି ଲାଇଫର କିଛି ଲାଇନ୍ ଲେନ୍ଥ ହିଁ ନଥାଏ। ବଟ୍ ମା ହେଲା ପରେ I make sure ମୁଁ ଦୁନିଆରେ ଯୁଆଡ଼େ ବି ଯାଇଥାଏ, ବାଏ 7:30 ଇଭିନିଂ ମୁଁ ଘରକୁ ଆସିଯାଏ।
ଡିସିପ୍ଲିନ ଆପଣ ହେଇଯାଇଛନ୍ତି।
ଡିସିପ୍ଲିନ୍ ବହୁତ ହେଇଯାଇଛି। ଆଣ୍ଡ ତାର କେୟାର, ତାର କଥାବାର୍ତ୍ତା, ମା ହେଲା ପରେ କାହିଁକି, ଇନଫ୍ୟାକ୍ଟ ବାହା ହେଲା ପରେ ବି ଟିକେ ଡିସିପ୍ଲିନ୍ ଲାଇଫରେ ଆସିଯାଏ। ଲାଇଫ ଚେଞ୍ଜ ହୁଏନି, ବଟ୍ ଛୁଆ ହେଲା ପରେ ଡିସିପ୍ଲିନ୍ ସହିତ ଲାଇଫଟା ଚେଞ୍ଜ ବି ହେଇଯାଏ।
ଓକେ, ତଥାପି ଆପଣ ଲୋକମାନଙ୍କୁ ତ ବହୁତ ଏକ୍ସପେକ୍ଟେସନ ଦେଇକି ପଳେଇଲେ ଯେ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଲେ, କିନ୍ତୁ ଆପଣ ନିଜ ପୁଅ ପାଇଁ ଓଡ଼ିଶା ଲୋକଙ୍କୁ କଣ ଭୁଲିଯିବେ?
ନାଇଁ, ବଟ୍ ମୁଁ କାମ କରିଛି, ଏମିତି ନାହିଁ। ମୁଁ ଲାଗେ ପ୍ରେମ ନଜର ମୁଭି ସୁଟ୍ କରିଛି, ଅନାମିକା ନାୟିକା ମୁଭି ସୁଟ୍ କରିଛି।
କଲେ, ବିଭିନ୍ନ ରିଆଲିଟି ଶୋଜରେ ଆପଣ ଆସିଲେ।
ବହୁତ ସାରା, I think 16-17ଟା ରିଆଲିଟି ଶୋରେ ମୁଁ ଜଜ୍ ହେଇକି ଆସିଛି। କାମ ମୁଁ କରୁଥିଲି, ଅଡିଏନ୍ସଙ୍କ ପାଖାପାଖି ରହୁଥିଲି।
ରିଆଲିଟି ଶୋରେ ଜଜ୍ ହେଇଗଲେ ଲାଗେ କି ଯେ କ୍ୟାରିୟର ସରିଗଲା ବୋଲି?
ନା, ସେମିତି କିଛି ନାହିଁ। ମୁଁ ତ ରିଆଲିଟି ଶୋ ଏଇଥିପାଇଁ ଚୁଜ୍ କରେ କାହିଁକି ନା ସପ୍ତାହକୁ ଗୋଟେ ଦିନ କାମ କରିବାକୁ ପଡ଼ିବ।
ଓକେ, ସେଥିପାଇଁ ଚୁଜ୍ କରନ୍ତି।
ମୋର କମ୍ଫର୍ଟ ଜୋନ୍ ସେଇଟା। ଆଣ୍ଡ ଏତେ କଷ୍ଟ ନଥାଏ। ମୁଁ ଜାଣିଥାଏ କି ଏଇ ଗୋଟେ ଦିନ କାମ କରିବାର ଅଛି, ବାକି ଆଟଲିଷ୍ଟ 5 ଦିନ ମୋତେ ଟାଇମ୍ ମିଳେ ଘରେ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁକା।
ଭଲ ପଇସା ମିଳେ କି ନାହିଁ ରିଆଲିଟି ଶୋ?
ପଇସା ଠିକ ଠାକ ମିଳେ।
ଠିକ ଠାକ ମିଳେ।
ପଇସା ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଠିକ ହିଁ ମିଳେ, ଚଳିବ। ମାନେ ଏମିତି ସେମିତି ତ ସିନେମାଠୁ ନେଇକି ସବୁ ପ୍ରୋଗ୍ରାମଠୁ ନେଇକି ସବୁ ଜାଗାରେ ଚଳିବ। It's not a wow thing, but ସେଇ ପଇସାକୁ ନେଇକିନା ଯଦି ତମେ ଭାବିବ କାମ କରିବା ପାଇଁକା, you can't work.
କରିପାରିବେ ନାଇଁ କି? ପ୍ରିୟା ମ୍ୟାଡାମ, ଆପଣଙ୍କର ସେଇ କ୍ୟାରିୟର, ଯୋଉ କ୍ୟାରିୟର ସମ୍ପର୍କରେ ଅନେକ ଲୋକ ଜାଣିଛନ୍ତି, କିନ୍ତୁ ମୁଁ ମୋ ତରିକାରେ ଟିକେ ଜାଣିବା ପାଇଁ ଚାହିଁବି। ଆପଣ ନ୍ୟୁଜ ଆଙ୍କର ହବା ପାଇଁ ଆସିଥିଲେ। ଗୋଟେ ନ୍ୟୁଜ ଚ୍ୟାନେଲରେ ଆପଣ ନ୍ୟୁଜ ଆଙ୍କରିଂ ବି କରୁଥିଲେ। ନ୍ୟୁଜ ଆଙ୍କରିଂ ରୁ ଆକ୍ଟ୍ରେସ, କଣ କହିଲେ ଯେ ଆପଣ ବହୁତ ସୁନ୍ଦର, ଆପଣ ଆକ୍ଟ୍ରେସ ହବା ଦରକାର ଆଉ ଆଙ୍କର ହବା ଦରକାର ନାହିଁ, ଏମିତି କିଛି କହିଲେ?
ବିଲକୁଲ ବି ନାହିଁ। ଟ୍ରଷ୍ଟ ମି, ମୁଁ ତ ଭାବେ ମୋଠୁ ଲକ୍ଷେ ଗୁଣ ଅଧିକ ସୁନ୍ଦର ଝିଅ, maybe 1000 times more talented ଝିଅମାନେ ଥିବେ ଓଡ଼ିଶାରେ ଟୁ ବିକମ୍ ଅ ହିରୋଇନ। ମତେ ହିରୋଇନ ଟାଣି ଟାଣିକି କରିଛନ୍ତି ଡିରେକ୍ଟର ଅଶୋକ ପତି। ଘରୁ ଭିଡ଼ି ଭିଡ଼ିକି ଆଣିଛନ୍ତି।
ଓକେ, ଅଶୋକ ପତି କହିଲେ ତୁ ଆକ୍ଟିଂ କରିବୁ?
ତୁ ଆକ୍ଟିଂ କରିବୁ ନାହିଁ। ଯେତେବେଳେ ଡ୍ରିମ୍ ଗର୍ଲ ମୁଭି ସେ ସ୍କ୍ରିପ୍ଟ ପ୍ଲାନ୍ କଲେ, ସେତେବେଳେ ମୁଁ ଆଙ୍କର ଥିଲି, ତ ମୁଁ ତାଙ୍କର ଇଣ୍ଟରଭ୍ୟୁଜ ନଉଥିଲି ଏଇ ଯୋଉ କିଛିଟା ଶୋଜରେ, ସେତେବେଳେ କିଛିଟା ଚ୍ୟାନେଲରେ। ତ ସେତେବେଳେ ତାଙ୍କର ସେ ଡ୍ରିମ୍ ଗର୍ଲରେ ଯେତେବେଳେ ଷ୍ଟୋରି ଲେଖୁଥିଲି, ତାଙ୍କ ମୁଣ୍ଡରେ ଗୋଟେ ଚୁଲବୁଲି, ଯୋଉ କହୁନାହାନ୍ତି ଚୁଲବୁଲି କ୍ୟାରେକ୍ଟରର ଇମେଜ ଥିଲା କି ମୋ ହିରୋଇନଟା ଏମିତି ହେଇଥିବା ଦରକାର। ତ ଯେତେବେଳେ ସେ ମୋ ସହିତ ଇଣ୍ଟରାକ୍ଟ କଲେ, ତାଙ୍କୁ ଲାଗିଲା କି ମୁଁ ସେ କ୍ୟାରେକ୍ଟର ପାଇଁକା ଫିଟ୍। ତ ସିଏ ମତେ ଜବରଦସ୍ତି ଫୋର୍ସ କଲେ କରିବା ପାଇଁକା ସେ ମୁଭିଟା। ବଟ୍ ମୁଁ ଘରେ ଯେହେତୁ ଟିପିକାଲ ମିଡିଲ କ୍ଲାସ୍ ଫ୍ୟାମିଲିର, ଓଡ଼ିଆ ବ୍ରାହ୍ମଣ ଘର ଫ୍ୟାମିଲି, ତ ଘରେ ଓଡ଼ିଆ ଘରେ ହିରୋଇନ ହେଲେ କ'ଣ କିଏ ବାହା ହବ, କିଏ ବୋହୂ କରିବ?
ହଁ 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 ହଁ, ଏମିତି କହିଲେ ବାପା ମା?
ହଁ।
କଣ କେମିତି ତାହେଲେ ମନେଇଲେ ଯେ ନାଇଁ ନାଇଁ, ମୁଁ ହିରୋଇନ ହେବି?
ମତେ ଟିକେ କନଭିନ୍ସ କରିବାକୁ ଟାଇମ୍ ଲାଗିଲା, ବଟ୍ ମୁଁ କହିଲି କି ସେମିତି କିଛି ନାହିଁ। ସେ ମୁଭିଟା ମାନେ ସବ୍ୟସାଚୀ ସହିତ ଗୋଟେ ସେ ଯୋଉ ମୁଭିଟା ଥିଲା, ପ୍ରସାଦ ପ୍ରଡକ୍ସନ ହାଉସ୍ ଥିଲା, ଅଶୋକ ପତି ବହୁତ ବଢିଆ ଆଉ ବହୁତ ବଡ ଡିରେକ୍ଟର ଥିଲେ। ତ ମୁଁ କହିଲି ଅଫର ମିଳୁଛି ତ ଲେଟ୍ ମି ଟ୍ରାଏ, ଗୋଟେ କରୁଛି, ତାମାନେ ନୁହଁ ଯେ ମୋ ପାଠଟା।
କେତେ ଦିନ ଲାଗିଲା କନଭିନ୍ସ କରିବା ପାଇଁ?
କନଭିନ୍ସ କରିବା ପାଇଁ I think 3 to 4 months.
Okay, ତାପରେ କେମିତି କନଭିନ୍ସ ହେଲେ? କୋଉ କଥାରେ କହିଲେ ଯେ ହଁ ହଁ, ଯା ଯା, ସିନେମା କର?
ମୁଁ ତାଙ୍କୁ ପ୍ରମିସ୍ କଲି କି ସେଇ ସିନେମାରେ କିଛି ମୋର ଛୋଟ କପଡ଼ା ନାହିଁ, ମୁଁ ପୁରା ଫୁଲ ଫୁଲ କପଡ଼ା ପିନ୍ଧିବି ଆଣ୍ଡ ସେମିତି କିଛି କ୍ଲୋଜ ସିନ୍ସ ହିରୋ ସହିତ ନାହିଁ, because ଏଇଟା 2008 କଥା ମୁଁ କହୁଛି, ମାନେ ଅଲମୋଷ୍ଟ 20 ବର୍ଷ ତଳର କଥା। ସେତେବେଳେ ବହୁତ କନଜରଭେଟିଭ ଥିଲା ସୋସାଇଟି। ଏବେ ତ ବହୁତ ଡେଭଲପ କଲାଣି, ମାଇଣ୍ଡସେଟ୍ ଚେଞ୍ଜ ହେଲାଣି। ସେତେବେଳେ ମାଇଣ୍ଡସେଟ୍ ବହୁତ ଅଲଗା ଥିଲା, ମୋ ବାପା ମାଙ୍କର ତ ଆହୁରି ବହୁତ ଅଲଗା ଥିଲା। ତ ତାପରେ ଘରେ କହିଲି କରିବାକୁ ଦିଅ, କରିବାକୁ ଦିଅ। ଦେନ୍ ମାଇ ଏଲ୍ଡର ବ୍ରଦର, ମୋ ବଡ଼ ଭାଇ, ସେ ଟିକେ ଷ୍ଟ୍ରିକ୍ଟ ଥିଲେ। ତାଙ୍କୁ ମୁଁ କହିଲି କି ମୋତେ କରିବାର ଅଛି, ମୋତେ ବହୁତ ଇଚ୍ଛା ହେଉଛି। ଅଶୋକ ପତି ମୋତେ କହି କହି, ସେ ଷ୍ଟୋରିଟା କହି କହି ମୋତେ ସେ କ୍ୟାରେକ୍ଟରରେ ଡୁବେଇ ଦେଇଥିଲେ। ଇନ୍ ବିଟୱିନ୍ ମୁଁ ତାଙ୍କ ସହିତ କଥା ହଉଥିଲି, ସେଇ ଟାଇମ୍ରେ ଦେଖା କରୁଥିଲି regarding the stories and all. ତାପରେ ଘରେ କହିଲେ ହଁ, ଠିକ୍ ଅଛି। ଯେହେତୁ ମୁଁ ଘରେ ସବୁଠାରୁ ସାନ, ବହୁତ ପ୍ୟାମ୍ପର୍ଡ, ମାନେ ମୋ ଉପରେ ଚାରି ଜଣ ଭାଇ ଭଉଣୀ ତ।
ଚାରି ଜଣ ଭାଇ ଭଉଣୀ। ଆପଣ କେତେ ଭାଇ ଭଉଣୀ ଟୋଟାଲ?
ଆମେ ତିନି ଭଉଣୀ, ଦି ଭାଇ।
ତିନି ଭଉଣୀ, ତିନି ଭାଇ?
ଦି ଭାଇ।
ଦି ଭାଇ।
ହଁ।
କେତେ ନମ୍ବର ଆପଣ?
ମୁଁ ସବୁଠୁ ଲାଷ୍ଟ।
ସବୁଠୁ ଲାଷ୍ଟ?
ୟେସ୍।
ମାନେ ପ୍ରଥମେ ହଉଛନ୍ତି
ଭଉଣୀ, ତାପରେ ଭାଇ, ତାପରେ ଭଉଣୀ, ତାପରେ ଭାଇ, ତାପରେ ମୁଁ।
ଓକେ, ଆପଣ ଲାଷ୍ଟ ଛୁଆ ଘର।
ମୁଁ ଲାଷ୍ଟ ଛୁଆ।
ସମସ୍ତେ ଭଲ ପାଉଥିବେ।
ବହୁତ ଜ୍ୟାଦା ଭଲ ପାଆନ୍ତି ଆଉ ସେଟା ବେଳେବେଳେ ଟେନସନ ବି ଦିଏ।
ଟେନସନ ବି ଦେଇଦିଏ।
ସମସ୍ତଙ୍କୁ ଆଟେନସନ ଦରକାର।
ଆପଣଙ୍କୁ ଆଟେନସନ ଦରକାର। ପ୍ରିୟା ମ୍ୟାଡାମ, ଆପଣ କଟକର ଭାରତୀ ବିଦ୍ୟା ମନ୍ଦିରରେ ପଢୁଥିଲେ ବୋଧ ହୁଏ?
ଶିଶୁ ଭାରତୀ।
ଶିଶୁ ଭାରତୀ।
ହଁ।
ସେଇ ସ୍କୁଲରେ ମୁଁ ମ୍ୟୁଜିକ ଶିଖୁଥିଲି ଆଉ Music ମାନେ ସେଇଠି ସଣ୍ଡେ ଦିନ କଟକରେ ମୁଁ ପଢିଲା ବେଳକୁ ମୁଁ ଯାଉଥିଲି ସେଠିକି ଆଉ ସେଠି ଜଣେ କିବୋର୍ଡ ଶିଖେଇବା ପାଇଁ ଆସୁଥିଲେ।
Really? What a surprise. ହଁ, ହଁ। ହଁ, ହଁ,
ଆପଣଙ୍କର ଫଟୋ ଲାଗିଥିଲା ସେଇ ସ୍କୁଲରେ, କଟକର ସେ ଗଳିର ସେ ସ୍କୁଲରେ। ତ ମତେ ସେତେବେଳେ ହିଁ ସେମାନେ କହିଲେ ଯେ ଆମ ସ୍କୁଲରୁ ପ୍ରିୟା ଚୌଧୁରୀ ପାସ୍ ଆଉଟ୍ ହେଇଛନ୍ତି ମତେ କହିଥିଲେ।
ଓକେ, ଯାଉ ମନେ ରଖିଛନ୍ତି।
ସେଇ ସ୍କୁଲରୁ କେତେ କ୍ଲାସ ଯାଏଁ ପଢିଲେ ସେ ସ୍କୁଲରେ?
ସେଇଠି ମୁଁ କ୍ଲାସ୍ 9 ଯାଏଁ ପଢୁଥିଲି। ସେତେବେଳେ ବାପା କଟକରେ ଥିଲେ। ତାପରେ ବାପା ରିଟାୟାର୍ଡ ହେଇକି ଯେତେବେଳେ ଭୁବନେଶ୍ୱରରେ ଆସିଲେ, ତ ମୁଁ ଭୁବନେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ଭୀମଟାଙ୍ଗିରେ ଆଡମିସନ ନେଲି।
ଓକେ, ଭୀମଟାଙ୍ଗି, ସେଇଠି ମୋ ମାମୁଙ୍କର ପିଲାମାନେ ପଢନ୍ତି, ମାନେ ଗୋଟେ କନେକ୍ଟେଡ ରହିଛି।
Connected,
ଶିଶୁ ଭାରତୀରେ ଗୋଟେ ସ୍କୁଲ ଟାଇମ ଆପଣଙ୍କର କେମିତି ଯାଇଥିଲା?
ଶିଶୁ ଭାରତୀ, ମୁଁ ସ୍କୁଲରେ ବି ଜାଣିଛନ୍ତି, ମୁଁ ସ୍କୁଲରେ ଟପର ହଉଥିଲି।
ଟପର ଥିଲେ?
ୟେସ୍।
କ୍ଲାସରେ ଟପର ହଉଥିଲେ?
Yes. I was the all-rounder also. ପୁରା ଏତେ ବଡ଼ ବଡ଼ ଟ୍ରଫି ମତେ ମିଳୁଥିଲା ସେତେବେଳେ। ଡିବେଟ୍ ହଉ, ରେସିଟେସନ ହଉ, ସିଙ୍ଗିଂ ହଉ କି କିଛି ବି ଆନୁଆଲ ଫଙ୍କସନରେ ଯାହା ବି ହଉଥିଲା, ଓଡ଼ିଶୀ ହଉଥିଲା, ଦାଣ୍ଡିଆ ହଉଥିଲା, ସବୁଥିରେ ମୁଁ ପାର୍ଟିସିପେଟ୍ କରେ। ସ୍କୁଲରେ ଯେତେବେଳେ ଷ୍ଟାର୍ଟିଂରେ ଆମର ଯୋଉ ପ୍ରେୟାର ହୁଏ, ମୁଁ ଯାଇକି ଫ୍ରଣ୍ଟରେ ଛିଡ଼ା ହୁଏ। So I was very active school ଟାଇମ୍ରେ। ମୁଁ ପ୍ରିନ୍ସିପାଲଙ୍କର ମୁଁ ଫେଭରେଟ୍ ଥିଲି। ଆଣ୍ଡ ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା ହଉଛି, ମୁଁ ପ୍ରିନ୍ସିପାଲଙ୍କ ସେ ସ୍କୁଲରେ ମୁଁ ରହୁଥିଲି ରାତିରେ। ମୁଁ ଘରକୁ ବି ଆସୁନଥିଲି।
ରାତିରେ କାହିଁ ରହୁଥିଲେ ସ୍କୁଲରେ?
ମତେ ପ୍ରିନ୍ସିପାଲଙ୍କର ୱାଇଫ ଯିଏ, ମ୍ୟାମ୍ ଯିଏ ଥିଲେ, ମତେ ବହୁତ ଭଲ ପାଉଥିଲେ। ତ ସେ କହୁଥିଲେ କି ମୁଁ ଯେତେ ମାନେ ପାଠ ପଢିବା ପାଇଁ ଯଦି କିଛି ପ୍ରୋବ୍ଲେମ ହଉଛି ଆଣ୍ଡ ଅଲ୍, ତ ମତେ ସେମାନେ ଏତେ କେୟାର କରନ୍ତି, ତାଙ୍କ ଫ୍ୟାମିଲି, ଖୁଆଇ ପିଆଇକି ମୁଁ ଅଧା ଟାଇମ୍ ସେଠି ମାନେ ଟ୍ୟୁସନ ଯୋଉ ବୋର୍ଡିଂ ଭଳିଆ ରହିଯାଉଥିଲି।
ଛୁଆ ବେଳରୁ ଆଟେନସନ ପାଇଛନ୍ତି ନା?
ବହୁତ ଆଟେନସନ।
ବହୁତ attention.
It was unnecessary actually.
Okay, ତାପରେ ଆପଣଙ୍କୁ ଡ୍ରିମ୍ ଗାର୍ଲ ସିନେମା ମିଳିଛି। ସିନେମାକୁ ଯିବେ, ଟିକେ ଛୁଆ ବେଳୁ ପଳେଇ ଆସିବା। ଆପଣ ନାଇନ୍ଥ ପର୍ଯ୍ୟନ୍ତ ପଢିଲେ ଶିଶୁ ଭାରତୀରେ। ଆମ ଛୁଆ ବେଳର ଗୋଟେ କାହାଣୀ ଶୁଣୁଥିଲି, ଆପଣ କୁଆଡେ ଛୁଆ ବେଳେ 4-5 ବର୍ଷରେ ଆପଣଙ୍କର ପାଖରେ ଗୋଟେ କଣ୍ଢେଇ ଥିଲା, କଣ୍ଢେଇର ଆଖି ବନ୍ଦ ହେଇଯାଉଥିଲା, ଖୋଲୁଥିଲା, ଆପଣ ତାକୁ ଖୁଆଉଥିଲେ, ପିଆଉଥିଲେ, ନାଇଁ କି?
Oh God, so cute.
କଣ ଥିଲା ସେ କାହାଣୀ?
ଛୋଟବେଳେ ଗୋଟେ ପୋଲିଓ ଟୀକା ଯୋଉ ଦିଅନ୍ତି, ତାର ଗୋଟେ ସୁଟ୍ ଥିଲା ଦୂରଦର୍ଶନରେ। ତ ସମ୍ ହାଉ ସେମାନେ ମୋ ମାଙ୍କୁ କନେକ୍ଟ କରିଥିଲେ କି ତାଙ୍କ କୋଳରେ ଗୋଟେ ଛୋଟ ଛୁଆ ଦରକାର। ଆଉ ସେ ଛୋଟ ଛୁଆଟା ମୁଁ ହିଁ ଥିଲି।
ଓକେ ଓକେ
ମାନେ I was just 4 months ସେତେବେଳେ, 4 ମାସର ଥିଲି। ତ ସେତେବେଳେ ହିଁ ମୁଁ କ୍ୟାମେରା ସାମ୍ନାକୁ ପଳେଇ ଆସିଥିଲି।
ଓକେ, 4 ମାସରୁ ଆପଣ କ୍ୟାମେରା ସାମ୍ନାକୁ ଆସିଛନ୍ତି।
ହଁ, ତ ମୁଁ ଘରେ ସେଥିପାଇଁ କହେ କି ତମମାନେ ମତେ ଏତେ ଛୋଟବେଳେ ଆଣୁଥିଲ କାହିଁକି କ୍ୟାମେରା ସାମ୍ନାକୁ? ପ୍ରୋବାବଲି ସେଥିପାଇଁକା ସେଟା ମତେ ଆଟ୍ରାକ୍ଟ କଲା ଆଉ ମୁଁ ବଡ଼ ହେଲା ପରେ ଆକ୍ଟ୍ରେସ୍ ବନିଲି। ତ ସେଇଟା ସୁଟ୍ କଲା ପରେ ମତେ ସେତେବେଳେ ବହୁତ ବଢିଆ ଡଲ୍ଟେ ମିଳିଥିଲା, ଯୋଉଟା ତାକୁ ଶୁଆଇଲେ ସେ ଆଖି ବନ୍ଦ ହଉଥିଲା, ଛିଡ଼ା କରିଦେଲେ ଆଖି ଖୋଲି ଯାଉଥିଲା। ତ that was my favourite doll and ସେଇଟା ମୁଁ ବର୍ଷ ବର୍ଷ କାଳ, 7-8 ବର୍ଷ ତା ସହିତ ହିଁ ଖେଳିଛି।
ଓକେ, ସିନେମା ବି କଲେ ଆଲୋ ମୋର କଣ୍ଢେଇ।
ଆଲୋ ମୋର କଣ୍ଢେଇ, yes.
ସେତେବେଳେ ସେଇ ଛୋଟ ବେଳର ଏଇ କଥା ମନେ ପଡିଲା କି ନାଇଁ?
ଅଫକୋର୍ସ ମନେ ପଡେ। ଏବେ ମନେ ଅଛି ମାନେ ଭାବନ୍ତୁ ଏତେ ଇୟର୍ସ ହେଲାଣି, ତ ସବୁବେଳେ ମନେ ପଡେ।
ମନେ ପଡେ ସବୁବେଳେ।
Childhood memories are childhood memories and ଭଗବାନଙ୍କ ଦୟାରୁ ଆମର ଯେହେତୁ ସେତେବେଳେ ଏଇ ଯୋଉ ଟେକ୍ନୋଲୋଜି ଆଣ୍ଡ ମୋବାଇଲ ଫୋବାଇଲ ନଥିଲା ଆଣ୍ଡ ଅଲ୍, ତ ଆମର ଛୁଆବେଳଟା ପୁରା ସେ କଣ୍ଢେଇ ଆଉ ସେମାନଙ୍କ ସହିତ ହିଁ କଟିଛି।
ଛୁଆବେଳେ ଆପଣଙ୍କର ଭଲ ଯାଇଛି କି ନାଇଁ?
ବହୁତ ଭଲ।
ବହୁତ ଭଲ।
ବହୁତ ଭଲ। କଟକରେ ଯେହେତୁ ଆପଣ ଜାଣିଛନ୍ତି, ଆପଣ ବି କଟକରେ କହୁଛନ୍ତି, କିନ୍ତୁ କଟକରେ ଗୋଟେ ଏମିତି ଥାଏ ଗୋଟେ ସୋସାଇଟି, କମ୍ୟୁନିଟି, ମାରୱାଡି, ଗୁଜୁରାଟୀ, ପୁରା ଫ୍ୟାମିଲି ଭଳିଆ।
ପୁରା ପରିବାର ଭଳିଆ।
ତ ଆମେ ନିଜ ଘରେ କେତେବେଳେ ନଥାଉ, କେତେବେଳେ ୟା ଘରେ ତ କେତେବେଳେ ତା ଘରେ। ମୁଁ ତ କାହା ଘରେ ଖାଏ, କାହା ଘରେ ଶୁଏ, ମାନେ ମୁଁ ବହୁତ ହି ଏକ୍ସଟ୍ରୋଭର୍ଟ ଥିଲି ଛୁଆବେଳେ।